ନମସ୍କାର, ମୋ ନାଁ ସରୋଜ ମହାପାତ୍ର। ଆସୁନ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଚ୍ୟାନେଲ ଗଣଦୃଷ୍ଟିକେ। ଆର୍ ଆମର ପାଖେ ଯାହା ଖବର ଅଛି, ବିଜେପୁର ବ୍ଲକର ଲାଉମୁଣ୍ଡା ଗାଁର ଜଣେ ମହିଳାକେ ଟଣ୍ଢେଇ ବା ଡାହାଣୀ ସନ୍ଦେହ କରିକରି ସେ ଗାଁର କିଛି ଲୋକ ଆସିକରି ତାହାକୁ ଆକ୍ରମଣ କରିଛନ୍, ମରଣାନ୍ତକ ଆକ୍ରମଣ କରିଛନ୍। ସେ ବହୁତ ଜୋର ଇଞ୍ଜୁର୍ଡ ହେଇଛନ୍, ତାଙ୍କର ଦେହ ସାରା ବହୁତ ଆଘାତ ଲାଗିଛେ। ତାକୁ ହଠାତ୍ ରାତି 7 ବଜେ ତାଙ୍କର ଘରକେ ଡାକିକରି, ତୁଇ ଗୋଟେ ଛୁଆର ଦେହ ଖରାପ କରିଦେଇଛୁ ଆଉ ସେ ଛୁଆର ଶରୀର ଇହାଦେ ବହୁତ ଖରାପ ଅଛେ, ତାହାକେ ତୁଇ ଠିକ୍ କର, ତୁଇ କାହା କାହାର ସାଙ୍ଗେ ମିଶିକିରି ଏଇଟା କରିଛୁ, ସେ ତାଙ୍କର ମାନଙ୍କର ନାଁ ଧର ଆର୍ ସାଙ୍ଗେ ସାଙ୍ଗ ତୁଇ ଠିକ୍ କର, ଆର୍ ନାଇଁ ଠିକ୍ କଲେ ତତେ ନାଇଁ ଛାଡ଼ୁ ବୋଲି ସେନ୍ ତାକେ ପିଟାମରା କରିଛନ୍। ଆସୁନ୍, ଇହାଦେ ଆମେ ତାଙ୍କର ସେ ଯେନ୍ମାନେ ଭିକ୍ଟିମ୍ ମାନ, ଯେନ୍ମାନେ ସେମାନେ କଷ୍ଟ ପାଇଛନ୍, ତାଙ୍କର ସାଙ୍ଗେ ଡାଇରେକ୍ଟ ଆମେ କଥାବାର୍ତ୍ତା ହେମା। ଆଉ ଶାନ୍ତି ତପୋବନ ଆଶ୍ରମରେ ଆମେ ଆଜି ଗଣଦୃଷ୍ଟିର ଟିମ୍ ପହଞ୍ଚିଛୁ। ଗଣଦୃଷ୍ଟିର ଟିମ୍ ତାଙ୍କୁ ସାଙ୍ଗରେ ଆମେ ଇହାଦେ ଭେଟମା ଆର୍ ତାକର କାଣା ତାକର ଆପ୍ ବିତିଟା ହେଇଛେ, ସେ ଜିନିଷଟା ଆମେ ଜାନମା ବୋଲି ତାଙ୍କର ନିକେ ଯିମା। ଆସୁନ୍, ମୁଇଁ ଆପଣମାନଙ୍କୁ ତାଙ୍କର ନିକେ ନେଇକରି ଯାଉଛେ।
ତାକେ କାଣା ଗୁରୁବାର ଦିନ କେନେ ଗୁରୁବାର ଦିନ ବହୁତ ପିଟା ମରା କଲେ, ଟଣେଇ ଯାଉ ବୋଲିକରି ପିଟା ମରା କଲେ। ଆର୍ ଛୁଆ ଗୋଟେ ବେମରେନ୍ଟା ଆଣିଛନ୍, ତାକେ ଭଲ୍ କରିନେଲେ ତୋତେ ମାରିଦେମୁ ବୋଇଲେ। ଆଜ୍ଞା, ତା ଦେହ ମୁଣ୍ଡ ସବୁ ପଚା ପଡ଼ିଯାଇଛି। ଆରୁ ଯେ ମୁଇଁ ତାର୍ ଆର ଦିନ ଯେତେବେଳେ ଟିକେ ଶୁଇନ୍ ହେଲା, ରାତି 4 ବଜେନୁ ଉଠିକିରି ପଲାଲି ମୋର୍ ମଝିଆ ପୁଅ ଘରକେ। ଏ ବାବୁ, ଟାଢିଟା ତ ମତେ ଯାଁ ବେଲି ଯେ ଟାଢିଟା ମୁଇଁ ତାର୍ ଘରକେ ସମିଗଲି। ସମିଗଲି ବେଲକେ ବୋଇଲା, ମା, ତୁଇ ବିଜେପୁର ଯା। ମୁଇଁ ବିଜେପୁର ସେନୁ ଗଲି ଲୁକି ଲୁକା କରି, ବସ୍ତି ବସିକିରି ମୁଡ଼ ଗାଡ଼ି କରି ପଲାଲି। ସେନୁ ବିଜେପୁର ଗଲି, ବାବୁକେ କହିଲି ସବୁ କଥା ଯେ ଲେଖା ଲୁଖି କଲେ ଆରୁ ଗଲେ ଲାମୁଣ୍ଡା। ଲାମୁଣ୍ଡା ଗଲେ କି ତାକେ ମାଡ଼ ପିଟ କରୁଥାନ୍, ଯେଇଁ ତେଇଁ ବୁଲଉଥାନ୍ ତାକେ। ତେଥର ସେନୁ ପୁଲିସ ଗାଡ଼ି ଗଲା କି ଲୋକ ଖସରେ ହେଇଦେଲେ। ଖସରେ ହେଇଦେବାରୁ ତେଥର ସେମାନେ ତେଥର ନାଇଁ ଛାଡ଼ୁ ଆମେ, ଏ ମାଇଝିକେ ଉତରାବ ବେଲେ ଛାଡ଼ମୁ, ନହେଲେ ନାଇଁ ଛାଡ଼ୁ ଗାଡ଼ି ତୁମର ବୋଇଲେ। ଯେ ତେଥର ତିନି ଚାରି ଖଣ୍ଡ ଗାଁରୁ ପୁଲିସ ମାନେ ଆସିଗଲେ। ତାହାକୁ ଇଏ କରି କରି ବାଟ ଛାଡ଼ିଦେଲେ ସେମାନେ। ମୋତେ ବିଜେପୁର ଆଣିକରି ଆମକୁ ରଖିଦେଲେ, ଦିଲ୍ଲୀକୁ ରଖିଦେଲେ। ଆରୁ ସେନ ଫେର୍ ଇଜାରପାତି ହେଲା, SP ନ ଲେଖାପଢ଼ା ହେଲା, ଆର୍ ଆମକୁ ଆଣିକରି ଆଶ୍ରମ ନ ଥୋଇ ଦେଇଛନ୍।
ତ ଘର ଦ୍ୱାର କେନ୍ତା କେନ୍?
ଆଜ୍ଞା, କାଣା କରିଛନ୍ ଯେ ମୁଇଁ କିଛି ନାଇଁ। ମୋର୍ ଘରେ କେତେ କେତେ ଦରବ ଥିଲା, ମାଗି ଯାଚି ଆଣିକି ରଖିଥିଲି। କେନେ କାଣା କରିଛନ୍ କାଣା ନାଇଁ, ସବୁ ଫିକା ଫୋପଡ଼ା କରିଛନ୍, କିଏ କାଣା ନେଇ ବି ଯିବାଟା, ମୁଇଁ କାଁ କର୍ମି?
ସେଦିନ ସକାଳେ ନି ଖେଇ ଯେ ବଢ଼େ ପରେ ଭାତ ଏତ୍କି ଏତ୍କି ଖେଇନିଅ ବୋଇଲେ ଖାଇଲୁ। ଆରୁ ଇ ପାଲକେ ନି ଖାଇଲି, ରୁଟି ନି କଲ ବୋଇଲେ, ହଁ ନି କରୁ ବୋଇଲେ ଖାଇ ଖୁଆ କରି ଖଟ୍ ଭଲ୍ ନି ଲାଗ୍ବାର୍ ମତେ ଆଜ୍ ବୋଇଲେ ଖଟ୍ ମାନଙ୍କୁ ଉଲ୍ଲିଛୁଁ। ତାର ସେ ଚାରପାଲି ତାର୍ ମା ଘରେ, ସେ ବିଜେପୁର ଚାରପାଲି ତାର୍ ମା ଘରେ, ତାର୍ ଭଞ୍ଜା କାଁ କାଁ ଲାଗେ ଆଞ୍ଜେ କହି ନାଇଁ ପାରେ। ତାର୍ ଭଞ୍ଜା ଗୋଟେ ଯେ ସେ ତାକୁ ଧରିକିରି ଆଏଲା ଆରୁ ଫଲ୍ନା ମହାପାତ୍ର କେହିଁ ଗଲେ ବୋଇଲେ ଯେ ଫଲ୍ନା ମହାପାତ୍ର ଏଦେ ଶୋଇଛନ୍ ଆଉ ଡାକୁଛନ୍ ଚ ବୋଇଲେ ଗଲେ କେ ତାକୁ ଲାଗି କେହିଁ ଗଲେ ତୁମର ସେ ହେତା ଯେ ବୋଇଲି ଏଲକେ ଆ ଦେ ବୋଇଲେ ଯେ କାଁ ବୋଲଛ ଆଜ୍ଞା ବୋଲଛେ। କେତେ ଆଜ୍ଞା ବୋଲଛୁ ରେ, ଆଜ୍ଞା ବୋଲଛୁ ବୋଇଲେ ର ମୋର୍ ଲୋକ୍ ପାଖେ ମୁଇଁ ଡାକ୍ସି ହେଲେ କାଁ ବୋଲଛୁ ଯେ ବୋଇଲି ଯେ ତାର ନେଇ ଯାଇକରି ସେ ଆଡ଼କେ ନେଇ ଯାଇଦେଲେ। ଆରୁ ତାର କହବୁ କି ନି, ତାର ମେହେରମାନଙ୍କୁ ଯେତେ ଠୁଲେଇ ନେଲା, ଆମର୍ ଲାଉମୁଣ୍ଡାର ଯେତେ ତାର ଚାରପାଲିନୁ ଯେନ୍ ଦୁଇ ଗାଡ଼ି ଧରିକିରି ଗଲା, ସମକୁ ଠୁଲେଇ ନେଲା। ଫଲ୍ନାଟା ଢିମକା କହିବୁ କି ନି ରେ ପଟୋ। ଆରେ ଆଜ୍ଞା, କାନ ଛିଡ଼ି ଯାଇଛି ଯେ। ଆର୍ ତାକେ କାନଟା ସାରେ ପିନ୍ଧିଥିଲି, ପୁରା ଡୁବିକି ରହିଗଲା। ଏଇଟା ମାନଙ୍କୁ ଆଜ୍ଞା ସବୁ ରକତ ଥିପ ଥପ୍ ଥପ୍ ଥିପିଛି।
କେତେବେଳେ ଏଇଟା ଘଟଣାଟା?
ଏଇଟା ସକାଳ ଇ ରାତି 8 ବଜେ ଧର, 7:30କେ ଆମେ ଆମର୍ ଘରେ ଥିଲୁ, 7:30କେ ସିଆଡ଼ୁ ସେ ହେଇଛେ। 8-9 ବଜେ ଏଇଟା ମୂଲ କହିଛନ୍ ଆଜ୍ଞା।
ସକାଳ।
4:30 ତକ୍।
ରାତିରେ 8ରୁ ସକାଳ 4:30।
4:30।
ପିଟାମରା କରୁଛନ୍?
ପିଟା ମରା ଆଜ୍ଞା, ଦେଖାଲେ ଆଜ୍ଞା ମା ବାପା କହିଛନ୍ ମୁଇଁ ଦେଖି।
କେବର କଥା?
ଏଇଟା 2 ତାରିଖର।
2 ତାରିଖ।
ଆଜ୍ଞା, ସେ ଲାଉମୁଡ଼ାର 150 ଥିଲେ କି 250 ଥିଲେ କି 300 ଥିଲେ, ସେମାନେ ଅଛନ୍ ଭଉଁରେ। ଆର୍ ସେ ଗାଁର ମାଇକିଣିଆ ଟୁକେଲ୍, ମନୁଷ୍ ପିଲା ଟୁକେଲ୍ ମାନେ କରି ଭଉଁରେ ପୁରାନା ଯାତ୍ରାଟେ ହେଇଥିଲେ ଏତ୍କି ଲୋକ ନି ଜମିଥିତି। ସେନ ମତେ ଠିଆ କରିନେଲେ, କିଏ ଲାତେ, କିଏ ବିଧେ, କିଏ ବାଡ଼ି, କିଏ ଠେଙ୍ଗ କରିକରି ଏଇଟା ହେ ଗାନ ଫେର୍ ମାରିଛନ୍। ଆର୍ କାପୁନି ପିଟବାର୍, କାପୁନି ପିଟବାର୍ କଥା କହୁଛନ୍ ଯେ, ପିଟୁଛନ୍ ଯେ କଥା କହି ହଉନି ପାରବାର୍। ତାର ଘା ଫେର୍ ସୋର୍ ଆଲାମ୍ ତାର ଆସିଗଲା, ସେ ବେହୋସ୍ ହେଲା ହେଇଯାଉଛେ। ଫେର୍ ତାର ମୁଇଁ କିଛି ନି ଶିଖି ଆଜ୍ଞା, ମତେ ଅକାରଣ ନିପି କରେ ବାପା ମାନେ, ମୁଇଁ ମରିଯିମି ରେ ବୋଇଲି ଯେ, ହେନ୍ତା ବୋଲଛୁ, ହେନ୍ତା ବୋଲଛୁ। କାଣା ଆଜ୍ଞା, ଯେନ୍ ଚପଲ କେନ୍ ବୁଟ୍, ଭଗବାନ ଗଲେ କି ଏନ୍ତା। ଏଇଟା କାଣା ଯାତ୍ରା ହଉଛେ କାଁ ବୋଇଲେ କେ ତେହର କିନି ସମସ୍ତେ ଖସିଗଲେ। ସେ ଦିଦି ସେ ଏଟା ଗଲା ଯେ ପୁଲିସ ଆଜ୍ଞା ଧରିଲେ ମୋର୍ ହାତକେ, ଚାଲ୍ ବେଲେ କେ ଏନ୍ତା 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 କରି ତାକର୍ ବଲେ ଗଲି। ଆର୍ ତେହର ଆଇଲେ ମଟରେ ଆର୍ ପାଏନ୍ ବୁତଲେ ଦେଲେ, ଆର୍ ସେ ପାଏନ୍ ପିଇଲି। ଆର୍ ତାର ଘରକେ ଆଇଲୁ, ଆମର ଭେନୁ ବାଟେ ତାହାକୁ ଫେର୍ ବସାଲେ। ଆର୍ ବସାଲେ ତାର ଟିକରା ନ ସେ ଛୁଆକେ ରଖିଛନ୍, ଟିକରା ନ ତେହର କିନି ସମସ୍ତେ ଘେରୋ କରିନେଲେ। ତେହର ସହେଲାର ପୁଲିସ, ପଦମପୁର ଗ୍ୟାସିଲେଟ୍ ନୁ ସମସ୍ତେ ସବୁ ପୁଲିସ ଆଇଲେ।
ସବୁ ପୋଲିସ ମାନଙ୍କୁ ଫୋନ କରାଗଲା।
ବେଲକେ ତେହର କଥା କହିଲେ, କାଣା କାଣା ଭଦା କଲେ, ନି ଛାଡ଼ିନୁ, ହେତାକେ ମାରମୁ ଉତରେଇ ନିଅ, ହେତାକେ ମାରମୁ ଉତରେଇ ନିଅ, ହେତାକେ ବୋଲି ସେନ ଖାଇ ଯାବତୀୟ ଯେନ୍ତା ଭାଷା ଅଛି ନି, ଏଇଟା ଟିକେ ଟିକେ କରି ମୁଲେ ନା କୁଟି ନେବା ଜୋର ଯେ କିନି।
ଟୁଣା ମୁଣା
ଆର୍ ଭାତ ଖାଇ ଏଇଟା ତ ଟଣ୍ଟି ଚିପି ନେଇଛନ୍ ଆଜ୍ଞା, ଭାତ ଖାଇ ନେବା ଏଇଟା ମାନେ ମାର ଦେଇଛନ୍ ଯେ କିଛି ଗିଲି ନି ପାରେ ବିସ୍କୁଟ।
ଟୁଣ୍ଟି ଚିପିଲି।
ଆଉ ତାଙ୍କୁ କଣ ହାତେ ପିଟିଲେ କି ବାଡ଼ି ବୁଡ଼ା ବାଡ଼ି?
ଚପଲ।
ଆଗଲୋ ଚପଲା ପିଟିଲେ ପିଟିଲେ ଲାଷ୍ଟକେ ଆଜ୍ଞା ଏଇଟା ବାଡ଼ି ପିଟିଛନ୍ ବାପ ମାନେ। ଆଉ କାଣା ଆଉ ତମକୁ ନି ଦେଖାମି, ଏତ୍କି ଦୁଃଖ ପାଇଲି ନ। ଆରୁ ଏଦେ ଆଦେ ଜଙ୍ଗ ଏଇଟା ଦେଖ।
ଉପର ତକ ପଚା ପଡିଯାଇଛି।
ଗୋଟେ ଗୁଡ଼ା।
ଦୁଇ ଗୁଡ଼ା।
ବସ ବସ। ମୋ ନାଁ ଦେବଦତ୍ତ ତ୍ରିପାଠୀ, ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥର ମୁଖ୍ୟ ଭାବେ ମୁଁ କାମ କରୁଛେ। ଗତ 3 ତାରିଖ ରାତିରେ 12 ବଜେ ବିଜେପୁର ପୁଲିସ ମାଧ୍ୟମରେ ଆମର ଲାଉମୁଣ୍ଡାର ଦୁଇ ଜଣ ମହିଳା ଆସିଲେ ଆଉ ଆଶ୍ରୟ ନେଇଛନ୍। ସକାଳେ ତାର ଆର ଦିନ ସକାଳେ ତାଙ୍କୁ ବୁଝାସୁଝା ଯେତେବେଳେ ମୁଇଁ କଲି, ଜାଣବାର୍କେ ପାଇଲି ଯେ ତାଙ୍କ ଯେନ୍ ଶାଶୁ ବୋହୂ ଯେନ୍ ଦୁଇ ଜଣ ଆଇଛନ୍, ଶାଶୁ ବୋହୂଆନ୍ ବୋହୂକେ ଡାହାଣୀ ବା ଟଣେଇ ସନ୍ଦେହ କରିକିରି ତାଙ୍କର ଘର ଭିତରକେ ପଶିକିରି ଗାଁର କେତେ ଜଣ ମୁଷ୍ଟିମେୟ କେତେ ଜଣ ବ୍ୟକ୍ତି ଧୁମାଧୁମ ପିଟିଛନ୍ ଶାଶୁକେ ଆର୍ ବୋହୂକେ, ବିଶେଷ କରିକିରି ବୋହୂକେ। ତେଣୁ ତାଙ୍କର କହିବାର ଅନୁସାରେ ଘରୁ ଘିଚି ଆଣିକିରି ଗାଁ ଖୁଲି ଗଲେ ପିଟିଛନ୍ ଆଉ ଟଣେଇ ଆଉ ବୋଲିକିରି ତାହାକେ ଦାବି କରୁଛନ୍। ଆର୍ ମୋର୍ ଝିକେ ଖାଇନେଲା ଜଣେ, ସେଥିର ଭିତରୁ ଜଣେ ମୋର୍ ଝିକେ ନସେଇ ନେଇଛେ ବୋଲିକିରି ସେ ଇ ପ୍ରକାରର କଥା କରିଛେ, ଯେନ୍ଟାକି ପୁରାପୁରି ଅମାନୁଷିକ ଅତ୍ୟାଚାର ଭଳିଆ ହେଇଛେ କଥାଟା। ଆଉ ଇ ଭଦ୍ର ସମାଜରେ, ଆମର୍ ଇ ବିଜ୍ଞାନ ଯୁଗରେ ଇ ଭଳିଆ ଗୋଟେ ଦୁଇଟା ନାରୀକେ ଏତେ ଜୋରରେ ନିର୍ଯାତନା ସହ ମାଡ଼ ମାରବାରଟା ବହୁତ ଦୁଃଖଦ ଘଟଣା ଏ। ନାଇଁ ବୁଝି ସୁଝିକରି ପ୍ରମାଣ ନାଇଁ ପାଇକିରି ଟଣେଇର ଆଖ୍ୟା ଦେବାରଟା ବହୁତ ନିନ୍ଦନୀୟ କାମଟେ ହେଇଛି। ଆଉ ପରଦିନ ଗଲେ ଯଦି ସେମାନେ 2 ତାରିଖରୁ FIR ଦେଲେ ନ, ଆଜି ପର୍ଯ୍ୟନ୍ତ ସେମାନଙ୍କର ଉପରେ ପୁଲିସ ଗଲେ କୌଣସି ପ୍ରକାରର ପଦକ୍ଷେପ ନେଇନି, ସେଟା ଗଲେ ଗୋଟେ ଦୁଃଖର କଥା ଏ। ଆଉ ଏଭଳିଆ ଏଇ ସମାଜରେ ଆହାଦେ ଇ ଯୁଗରେ, ଆମର ବିଜ୍ଞାନ ଯୁଗରେ ଟଣେଇ ବା ଡାହାଣୀ ସନ୍ଦେହ କରିକିରି ଏଭଳିଆ ଯଦି କରବାରଟା ବହୁତ ଦୁଃଖର କଥା ଆଉ ମୂର୍ଖାମିର ପରିଚୟ ଏଇଟା ଆଏ ବୋଲିକିରି ମୁଇଁ ଭାବୁଛେ।
ବିଜେପୁର ପୁଲିସ ତରଫରୁ ଆଉ କିଛି ଯୋଗାଯୋଗ ଆପଣଙ୍କର ମାନେ କେତେ?
ଆମେ ଆଜି ତା FIR copy ମାଗଲୁ, ଆଜି FIR copy ମାଗଲୁ କି ଦୁସରା ଲୋକର ଗୋଟେ FIR copy ପଠେଇ ନେଇଛନ୍। ଆର୍ ଯେତେବେଳେ ପଢ଼ଲି ଦେଖିଲି ବେଲକେ ଫେର୍ ଥରେ ଯେତେବେଳେ ମୁଇଁ ଫୋନ୍ କଲି, ଯା ଯିଏ ପଠେଇଥିଲେ ଯେନ୍ ପୁଲିସ ଷ୍ଟେସନର କନେଷ୍ଟବଲ ଜଣେ, ସେ ଆଉ ଫୋନ୍ ନାଇଁ ଉଠାବା।
ଆଚ୍ଛା, ତ ଏଇଟାର FIR ବି ସେଟା ମାନେ ରେଜିଷ୍ଟର୍ଡ ହେଇଛି କି ନାଇଁ କିଛି ଜଣା ନାଇଁ ପଡେ।
ହଁ, ଜଣା ନାଇଁ ପଡ଼ବା ବୋଧେ, ନାଇଁ ହେଇଥିବା କି କାଣା ହେଇଥିବା ଯେ ସେମାନେ ନାଇଁ ଦେବାର୍ ତେଲ ଆମକୁ।
ଆଉ କେତେ ଦିନ ତାଙ୍କୁ ରଖାହେବା କାଣା ହେନ୍ତା କିଛି ପୋଲିସ ଆଡୁ?
ନାଇଁ, ହେନ୍ତା କିଛି ନାଇଁ।
ଆପଣଙ୍କର କାଣା ବ୍ୟବସ୍ଥା କାଣା କେତେ?
ଆମେ ତ ରଖିପାରମୁ 3 ବରଷ ତକ୍।
ଆମର ଗାଇଡ଼ଲାଇନ୍ ଅନୁସାରେ ଆମେ 3 ବରଷ ତକ୍ ତାଙ୍କୁ ଆଶ୍ରୟ ଦେଇପାରମୁ ତାଙ୍କର ବୋହୂକେ। ଆଉ ସେ ଯେନ୍ ଶାଶୁ ବୁଢ଼ୀଟା ଯେନ୍ ଅଛନ୍, ସେ ତାକୁ ସେ ଶେଷ ତକ୍ ଗଲେ ରହେମି ବୋଇଲେ ଗଲେ ରହିପାରିବେ। ଜଣେ ମାତୃଛାୟା ଆଉ ଜଣେ ବାନପ୍ରସ୍ଥ।
କିନ୍ତୁ ତାଙ୍କର ଘରକେ ପୁରା ଛାଡ଼ିକିରି ଆସିଛନ୍, ସେଟା ସୁରକ୍ଷିତ ନାଇଁନ ବୋଲି କହୁଛନ୍।
ହଁ, ସେଟା ନିଶ୍ଚିତ ଭାବେ ସୁରକ୍ଷିତ ଅସୁରକ୍ଷିତ ଅବସ୍ଥାରେ ତାଙ୍କର ଘରଟା ପଡ଼ିଥିବା। ଆର୍ ସେ ଯେନ୍ ଅଭିଯୋଗ ଆଣୁଛନ୍ ଯେ ତାଙ୍କର ଘର ଭିତରକେ ଯେତେବେଳେ ପଶିଲେ, ମରାପିଟା କଲେ, ତାଙ୍କର ଜିନିଷପତ୍ର ଗୁଲେ ଭାଙ୍ଗିଛୁଁ ବୋଲିଛନ୍। ତାପରେ ରୂପାର କିଛି ଜିନିଷ ଅଛି, ଟଙ୍କା 1000 ବୋଲିକିରି କହୁଥିଲେ। ତାପରେ ବିଭିନ୍ନ ପ୍ରକାର ତାଙ୍କର ଆସବାବପତ୍ରର ନଷ୍ଟ ହେବାର ସମ୍ଭାବନା ଦିଶୁଛି।
ଆପଣମାନେ ଶୁଣିଲେ ପୀଡ଼ିତାଙ୍କର କଥା, ପୀଡ଼ିତାଙ୍କର ପୁରା ପରିବାରକୁ ଦେଖିଲେ, ମାତୃଛାୟାର ଆମର ତ୍ରିପାଠୀ ସାର୍ଙ୍କର ବି ତାଙ୍କର ମତଟା ଜାଣିଲେ। ଆଉ ଆପଣମାନେ ନିଶ୍ଚିତ ଦେଖିଥିବେ ଯେ ସେ କେତେ ଇଞ୍ଜୋର୍ଡ ହେଇଛନ୍। ତାକୁ ନିହାତି ଭାବରେ ବହୁତ ଜଲ୍ଦି ଚିକିତ୍ସା ଦରକାର, ବହୁତ ଏକ୍ସପର୍ଟ ଚିକିତ୍ସା ଦରକାର। ଯାହା ସେ ପୀଡ଼ିତା ମହିଳା କହୁଥିଲେ, ବିଜେପୁର ଥାନା ଅଧିକାରୀ ତାଙ୍କୁ ନେଇକରି ବିଜେପୁର ଡାକ୍ତରଖାନାରେ ଦେଖେଇଛନ୍, କିଛି ଔଷଧ ଦେଇଛନ୍, ସେ ଔଷଧ କାମ ନାଇଁ ଦେବାର୍। ଆଉ ତାକୁ ବହୁତ ଜୋର ଆଘାତ ଲାଗିଛେ। ସେ ମୁହଁ ଖୋଲି ନା ପାରବାର୍, ଭଲ କରି ଗିଳି ନା ପାରବାର୍, ଖାଇ ନା ପାରବାର୍, ଘାଏ ଘାଏ ବେହୋସ ବି ହେଇଯାଉଛନ୍, ସୋର ନାଇଁ କରି ପାରବାର୍। ସେ ମାଡ଼ ଯେନ୍ ଖାଇଛନ୍, ସେଥିଲାଗି ତାଙ୍କର ଗାଲ ଗୁଲି ସବୁଆଡ଼େ ଚିଉଛେ ବୋଲି ସେ ନିଜେ କହୁଥିଲେ। ଆର୍ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ବରଗଡ଼ ଭଳିଆ ଗୋଟେ ଶିକ୍ଷିତ ଜାଗା, ଶିକ୍ଷିତ ଜିଲ୍ଲା ବୋଲି ଯେନ୍ଟା ଆମେ ସବୁବେଳେ ଆଶା କରୁଛୁଁ ଆଉ ସବୁବେଳେ ଲୋକଙ୍କ ସାମ୍ନାରେ ଆମେ କହୁଛୁ ଯେ ଆମେ ବହୁତ ବିଜ୍ଞାନରେ ବି ଉନ୍ନତି କଲୁନ, ଆମର ବହୁତ ବଡ଼ ବଡ଼ ହସ୍ପିଟାଲ, ଆମର ହସ୍ପିଟାଲ ମାନେ ଆମର ଡିଷ୍ଟ୍ରିକ୍ଟରେ ଅଛେ, ବହୁତ ବଡ଼ କଲେଜ, ବହୁତ ପିଲାମାନେ ଶିକ୍ଷିତ ଅଛନ୍। ସେ ଜାଗାରେ ଏନ୍ତା ଗୋଟେ ଘଟଣାଟେ, ଗୋଟେ ଲଜ୍ଜାଜନକ ପରିସ୍ଥିତିଟେ ସୃଷ୍ଟି ହେଇଛେ, ଯେମିତିକି ଗୋଟେ ମହିଳାକେ ଡାହାଣୀ ବା ଟଣ୍ଢେଇ ସନ୍ଦେହ କରିକରି ବହୁତ ଜୋର ଆକ୍ରମଣ କରାହେଇଛେ ତାଙ୍କୁ। ତାଙ୍କର ଶରୀର ସାରା କେତେ ଜୋର ଆଘାତ ଲାଗଲା, ଆପଣମାନେ ନିଜେ ଦେଖିଲେ ଆଉ ଆପଣମାନେ ଶୁଣିଲେ ଆମର ତ୍ରିପାଠୀ ବାବୁଙ୍କର ବକ୍ତବ୍ୟଟା ଯେ ସେ ବି କେନ୍ତା ଥାନାବାଲାକେ ରିକ୍ୱେଷ୍ଟ କଲେ, ଥାନାବାଲାକେ କହିଲେ ଯେ ସେ ଏଫଆଇଆର କପିଟା ଦଉନ୍। ସେ ଏଫଆଇଆର କପି ଜାଗାରେ ଅନ୍ୟ ଗୋଟେ ଏଫଆଇଆର କପି ଦେଇଛନ୍ ବୋଲି ସେ ଅଭିଯୋଗ କରିଛନ୍। ଆଉ ତାରପରେ ଯେତେବେଳେ ସେ ପୁଲିସକେ ଫେର ସେ ଫୋନ କରିଛନ୍ ଯେ ଏଇଟା ଭୁଲ ଏଫଆଇଆରଟା ପଳେଇ ଯାଇଛେ, ଅରିଜିନାଲ ଏଫଆଇଆରଟା ଦଉନ୍ ବୋଲି, ସେ ପୁଲିସ ଆଉ ତାପରେ ଫୋନଟା ନାଇଁ ଉଠେଇ। ତ ମୁଇଁ ଗଣଦୃଷ୍ଟି ତରଫରୁ ବରଗଡ଼ ପ୍ରଶାସନ, ବରଗଡ଼ର ସମସ୍ତେ ବୁଦ୍ଧିଜୀବୀ, ବରଗଡ଼ର ସମସ୍ତେ ଜ୍ଞାନୀ ଗୁଣୀମାନଙ୍କୁ ଅନୁରୋଧ କରମି ଯେ ସେମାନେ ଆସିକରି ମାତୃଛାୟାକେ ଆସୁନ୍, ମାତୃଛାୟାର ସେ ପୀଡ଼ିତାକେ କେନ୍ତେ ସେ ତାଙ୍କର ଜଲ୍ଦି ଚିକିତ୍ସିତ ହେଇକରି ଜଲ୍ଦି ସେ ତାଙ୍କର ସ୍ୱାସ୍ଥ୍ୟ ଲାଭ କରିବେ, ସେ ବାବଦରେ ପ୍ରଶାସନକେ ବାଧ୍ୟ କରୁନ୍। ଆମେ ଇଭେନ୍ NGO, ଅନ୍ୟାନ୍ୟ ସମାଜସେବୀ ସଂଗଠନ ମାନଙ୍କୁ ବି ଅନୁରୋଧ କରୁଛୁଁ, ସେମାନେ ଆସିକରି ତାଙ୍କୁ ସାହାଯ୍ୟ କରୁନ୍। ତାଙ୍କର ଘରଟା ଲାଉମୁଣ୍ଡା ଗାଁରେ ଏନ୍ତା ଖୋଲାରେ ପଡ଼ିକରି ରହିଛେ। ତାଙ୍କର ସେନ ତାଙ୍କର ଘରଟା କେତେ ସୁରକ୍ଷିତ ହେ, ତାଙ୍କର ସାମାନ ପତ୍ର କେତେ ସୁରକ୍ଷିତ ହେ, ସେ ବାବଦରେ ଦେଖୁନ୍। ଆଉ ଯେନ୍ତା ସେ ଗାଁର ଲୋକେ ବୁଝିପାରିବେ ଆଉ ଏମାନେ ଯାଇକରି ତାଙ୍କର ଗାଁରେ ଫେର ଯାଇକରି ରହିକରି ଯେନ୍ତା ପୂର୍ବ ଅବସ୍ଥା ଥିଲା ସେଟା ଫିରି ପାଇବେ। ଆଉ ଯେନ୍ତା ସେମାନେ ଡିମାଣ୍ଡ କରୁଛନ୍ ଯେ ଦୋଷୀକେ ଦଣ୍ଡ ମିଲବାର କଥା, ସେମାନେ ଆରେଷ୍ଟ ହେବାର କଥା, ସେଟା ତ ଆମର କାମ ନୁହେଁ। ସେଟା ଆଡମିନିଷ୍ଟ୍ରେସନ ବୁଝବା, ଜିଲ୍ଲା ପ୍ରଶାସନ ବୁଝବା, ରାଜ୍ୟ ପ୍ରଶାସନ ବୁଝବା। ସେ ବାବଦରେ କିଛି ଗୋଟେ ସକାରାତ୍ମକ ଉନ୍ନତି ହଉ। ଆଉ ମହିଳା ଜଣକ ଯିଏ ଏତେ କଷ୍ଟରେ ଅଛନ୍, ଆମେ ନିଜେ ଦେଖିଛୁଁ, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖିଛନ୍ ଯେ ସବୁ ତାକର ଦେହ ସାରା ସେ ଆଘାତ ଅଛେ, ଆଘାତର ଚିହ୍ନ ଅଛେ। ସେ ଆମକୁ ନିଜର ବାପା ଆପଣଙ୍କୁ ଦେଖାଲେ, କାଣା ଅଛି ବୋଲିକିରି କହିକରି ସେ ସବୁ ଆମକୁ ଦେଖାଲେ, ତାଙ୍କ ଦୁଃଖର କଥା କହିଲେ। ଆଉ ସେମାନେ ଇନ ଅଛନ୍। ଇ ଘଟଣା ନିହାତି ଭାବରେ ବହୁତ ଜଲ୍ଦି ତାର ସମାଧାନ ହେବାର କଥା, ନହେଲେ ଏଇଟା ବରଗଡ଼ ଜିଲ୍ଲା ଆଉ ମାନବ ସଭ୍ୟତା, ମାନବ ସମାଜ, ଆଧୁନିକ ସଭ୍ୟତାର ପ୍ରତି ଗୋଟେ ଲଜ୍ଜାଜନକ କଥା ହେ। ଆଉ ମୁଇଁ ଆଶା କରମି ଏଥିର ଘଟଣାର ବହୁତ ଜଲ୍ଦି ସମାଧାନଟେ ବାହାରି ପାରବା ଆଉ ଲୋକମାନେ ଏ ଅନ୍ଧବିଶ୍ୱାସରୁ ଯେମିତି ବହୁତ ଜଲ୍ଦି ମୁକୁଳି ପାରବେ ଆଉ ବିଜ୍ଞାନ ଯୁଗରେ ଏଇ ସବୁଥିର କିଛି ଜାଗା ନାଇଁନ ବୋଲି ବୁଝିପାରିବେ, ସେଇଟା ଆଶା କରିକିରି ଆଉ ମୁଇଁ ଆଉ ଗଣଦୃଷ୍ଟିର ସମସ୍ତ ଦର୍ଶକମାନଙ୍କୁ ତାଙ୍କର ବିଚାରଧାରାକେ ଫେର ଅନୁରୋଧ କରମି ଯେ ସେମାନେ ବିଚାର କରୁନ୍ ଯେ ଆଜିକାର ଦିନରେ ଆମେ ଏନ୍ତା କେନ୍ ଜାଗାରେ ଜିଇଛୁଁ, କେନ୍ ପରିସ୍ଥିତିରେ ଅଛୁଁ ଆଉ ଆମକୁ କେତେ ତାମାନେ କାମ କରବାର୍କେ ପଡ଼ବା, ସୋ that grass root ଯେନ୍ଟା ଗାଁର ଏକଦମ ତଳ ଜାଗାକେ ଯାଇକରି ସେ ଜାଗାର ଲୋକକୁ ତାମାନେ ଜାଗରୁକ କରବାର ଜରୁରୀ ଅଛେ ବୋଲି ମୁଇଁ କହୁଛେଁ।